ହ୍ୟାଲୋ, ନମସ୍କାର। ତ ମୁଁ ସଙ୍ଗୀତା ଆପଣମାନଙ୍କୁ welcome କରୁଛି ମୋର ଗୋଟେ ନ୍ୟୁ ବ୍ଲଗ୍କୁ। ତ ଆଜି ଆମେ ଅଛୁ ଓଣ୍ଡ୍ରେଲାରେ। ତ ଆଜି ଆପଣମାନେ ମୋ ବ୍ଲଗ୍ରେ ଜାଣିବାକୁ ପାଇବେ କି ଆମେ ଓଣ୍ଡ୍ରେଲାରେ କ'ଣ କ'ଣ ସବୁ ମଜାମସ୍ତି କରୁଛୁ ଆଣ୍ଡ ଏଠାକାର ଏକ୍ସପିରିଏନ୍ସ ମୋର କେମିତି ଥିଲା, କ'ଣ ସବୁ ୱାଟର ଆକ୍ଟିଭିଟିଜ୍ କରୁଛି ଆଣ୍ଡ କେତେ ସାରା ଫନ୍ ଏନ୍ଜୟମେଣ୍ଟ କରୁଛି, ଏସବୁ ଆଜି ବ୍ଲଗ୍ରେ ଆପଣମାନେ ଜାଣିବାକୁ ପାଇବେ। Let's go. ବାବାରେ, ଆମେ ପହଞ୍ଚୁ ପହଞ୍ଚୁ ଭିତରେ ଆମର ଏଯାଏଁ ଟିକେଟ୍ କନଫର୍ମ ହେଇନି, ତ ଆମେ ଭିତରକୁ ଯାଇନୁ। ଏଠି କେତେ ଜୋରସେ ବର୍ଷା! ଓ ମାଇ ଗଡ୍!
ତ ଏବେ ଗୋଟେ ଅଫର୍ ଚାଲିଛି, ଯେଉଁଥିରେ କି ବାଇ ୱାନ୍ ଗେଟ୍ ୱାନ୍ ଅଛି। କେବଳ ଷ୍ଟୁଡେଣ୍ଟ ID card ଦେଖେଇଲେ ତ ଆପଣଙ୍କ ସହିତ ଗୋଟେରେ ଗୋଟେ ଫ୍ରି ଆସୁଛି। ଆଣ୍ଡ ମୁଁ ସେଇ ଅଫର୍ଟାକୁ ଗ୍ରାବ୍ କରିଛି। ଭାଇ, ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ କିଛି ନୂଆ ଏକ୍ସପିରିଏନ୍ସ ନେବାକୁ ଯାଉଛ। ଚାଲ ଆମେ, ମୋର ବି ତ ଏଇଟା ଫାର୍ଷ୍ଟ ଟାଇମ୍, କେବେ ୱାଟର ପାର୍କ ଭିଜିଟ୍ କରିନି। Let's go.
ଭାଇ, ଇଏ କେତେ ଖତରନାକ ଦିଶୁଛି! ବାବୁ ଭାଇ ତା ଭିତରେ ଯାଇଛନ୍ତି। ଡର ଲାଗିଲା। ଆକ୍ଚୁଆଲି ଟିକେ ପ୍ରୋବ୍ଲେମ୍ ହେଇଗଲା। ପ୍ରୋବ୍ଲେମଟା ଏଇଆ କି ମୁଁ ଫୋନ୍ କଭର୍ କିଛି, ମାନେ ସେଫ୍ଟି ବାଲା କଭର୍ ନେଇନଥିଲି, ଯେଉଁଟାକି ପାଣି ଭିତରେ ନିହାତି ଦରକାର ଥିଲା। ତ ସେଠି କ'ଣ ହେଲା ନା, ମୋ ଫୋନ୍ଟାରେ ଚାର୍ଜ ତ ସରିଲା, ସରିବା ଉପରେ ଫୋନ୍ରେ ଟିକେ ପାଣି ଆସିଯାଇଛି, ଯେଉଁଥିପାଇଁ ମାନେ ମୋର ଫୋନ୍ ଚାର୍ଜ ନେଉନି, ୱାଟର ଡିଟେକ୍ଟ ଆସୁଛି। ତ ମୁଁ ଭାବିଛି ଏଇଠି ଗଲାବେଳେ ବାଟରେ ଫୋନ୍ଟା ଦେଖେଇକି ଯିବାକୁ ପଡ଼ିବ। ମନ ଦୁଃଖ, ମୁଁ ଜାଣିନି ଆଗକୁ ଭିଡ଼ିଓ କରିପାରିବି କି ନାହିଁ। ତ ଏଇଠି ଭିଡ଼ିଓ ଟିକେ ଭାବୁଛି କି ଏଣ୍ଡ ହେଇଯାଉଛି, ଆଗକୁ କରିପାରିବି କି ନାହିଁ ଜାଣିନି।